ଜମି ପାଇଁ କାର୍ଯ୍ୟାଳୟ ଦୌଡ଼ିବେନି ଲୋକେ। ଘରେ ବସି ଫ୍ରି ହୋଲ୍ଡ ପାଇଁ ହେବ ଆବେଦନ। କମିବ ଦଲାଲି, କମିବ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ରାଉରକେଲାବାସୀ। ଲିଜ୍ ସୂତ୍ରରେ ନେଇଥିବା କୌଣସି ଜମିର ମାଲିକାନା ସ୍ୱତ୍ୱ ନିଜ ନାମରେ ପରିବର୍ତ୍ତନ ବା ଫ୍ରି ହୋଲ୍ଡ କରିବା ପାଇଁ ଚାହୁଁଥିଲେ ଆଉ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ। ପୋର୍ଟାଲ କାର୍ଯ୍ୟକ୍ଷମ ହେବା ପରେ ରାଉରକେଲା ସହରବାସୀ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏ ପ୍ଲାନ୍ ହିସାବରେ ସବୁ ପ୍ରୋସେସ୍ ଅନଲାଇନ୍ ହେବ। ଯିଏ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କ ପାଖକୁ SMS message ଦ୍ୱାରା ସବୁ ଷ୍ଟେଜ୍ରେ ଜଣାଯିବ କି କେଉଁଠି କ'ଣ ପ୍ରୋବ୍ଲେମ୍ ଅଛି ଆଉ କେତେ ଆପଣଙ୍କର ପ୍ରୋସେସିଂ ହେଇଛି। ତେଣୁ ଲୋକଙ୍କର ସମୟ ବଞ୍ଚିବ, ତାଙ୍କୁ ବିଭିନ୍ନ ଜାଗାକୁ ଯିବାକୁ ପଡ଼ିବନି, ପ୍ଲସ୍ ଟ୍ରାନ୍ସପାରେନ୍ସି ରହିବ, ସେ ଟ୍ରାକ୍ କରିପାରିବେ କି ତାଙ୍କର କନଭର୍ସନ୍ ପ୍ରୋସେସ୍ କେତେ ଶୀଘ୍ର ହେଇପାରୁଛି।
ଆପଣଙ୍କର ଯେଉଁମାନେ ଅସାଧୁ ଉପାୟରେ ସରକାରୀ କର୍ମଚାରୀ କାମ କରୁଛନ୍ତି, ତାଙ୍କ ଉପରେ ଗୋଟେ ଅଙ୍କୁଶ ଲାଗିଛି ଏବଂ 5T ଗୋଟେ ନୂଆ ଇତିହାସ ସୃଷ୍ଟି କରିଛି ଗଣତନ୍ତ୍ରରେ। ସାଧାରଣ ଲୋକଟିଏ ଘରେ ବସିକି ତାର ସମସ୍ତ ସୁବିଧା ପାଇବ। ଘରେ ବସିକି ସେ ତାର ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବ, ତାର ପାଣି ବିଲ୍ ଦେଇପାରିବ, ତାର ଆପଣଙ୍କର ଲିଜ୍ ଆପ୍ଲିକେସନ୍ ଦେଇପାରିବ, ତାର ଘରର ପ୍ଲାନ୍ ଆପ୍ରୁଭାଲ୍ ଆପ୍ଲାଏ କରିପାରିବ। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ।
5T କାର୍ଯ୍ୟକ୍ରମ ଅଧୀନରେ ଜନସାଧାରଣଙ୍କ ପାଇଁ ବିଭିନ୍ନ ସରକାରୀ ସେବାକୁ ସରଳ, ସ୍ୱଚ୍ଛ ଓ ଦକ୍ଷ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏହି ଅଭିଯାନ ଅଧୀନରେ ରାଉରକେଲାରେ ଲିଜ୍ ଜମି କ୍ଷେତ୍ରରେ ସ୍ୱତ୍ୱ ପରିବର୍ତ୍ତନ ଲାଗି ଅନଲାଇନରେ ଦରଖାସ୍ତ ଦାଖଲ ପରେ ତାର ତନଖି ତହସିଲ ଏବଂ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଯାଞ୍ଚ କରାଯିବ। ଅଭିଯୋଗ, ସାଧାରଣ ବିଜ୍ଞପ୍ତି ପ୍ରକାଶ, ଅତିରିକ୍ତ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କର ସୁପାରିଶ, ଜିଲ୍ଲାପାଳଙ୍କ ଅନୁମୋଦନ ଏବଂ ଆବଶ୍ୟକ ଦେୟର ପୈଠ ଆଦି ସମସ୍ତ କାମ ଅନଲାଇନରେ ହେବ।
ଜନସାଧାରଣମାନଙ୍କୁ ସ୍ୱଚ୍ଛ ଓ ସରଳୀକରଣ ସେବା ଯୋଗାଇ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଏତେ ସୁନ୍ଦର ଭାବରେ, ଆଉ ଏକା ଗୋଟିଏ ପୋର୍ଟାଲରେ ଆମେ ମାନେ ଏଇ ଯେଉଁ ସୁବିଧାକୁ ଜନସାଧାରଣଙ୍କ ପାଖକୁ ଆସିପାରୁଛି, ସେଥିପାଇଁ ରାଉରକେଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଟା ପଦକ୍ଷେପଟା ବହୁତ ବହୁତ ସ୍ୱାଗତ ଯୋଗ୍ୟ। ବହୁତ ଥର ଆମେ ବହୁତ ଅସୁବିଧା ବି ସମ୍ମୁଖୀନ ହେବାକୁ ପଡ଼ୁଛି। ଅନଲାଇନ୍ ମାଧ୍ୟମରେ ଆମର ଟ୍ରାନ୍ସପାରେନ୍ସି କେମିତି ଆମ ସରକାର ନବୀନ ବାବୁ କେତେ ସରକାର ସେ ସବୁ ଜିନିଷକୁ ଟ୍ରାନ୍ସପାରେନ୍ସି କରିଦେଇଛନ୍ତି।
ଅଫଲାଇନ ବ୍ୟବସ୍ଥାରେ ଦରଖାସ୍ତକାରୀଙ୍କୁ ଅନ୍ୟୁନ 5ରୁ 6 ଥର ବିଭିନ୍ନ କାର୍ଯ୍ୟାଳୟକୁ ଆସିବାକୁ ପଡୁଥିଲା। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।